ଏବଂ ମିଳିଥିବା ତଥ୍ୟ ଅନୁସାରେ ଧୂଆଁ ପତ୍ର ପାଉଡର ଭଳି ନିଶା ସାମଗ୍ରୀ ଛତିଶଗଡ଼ର ରାୟପୁରରୁ କଳାହାଣ୍ଡି ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ସାମଗ୍ରୀଗୁଡ଼ିକ ଅରୁଣୋଦୟ ଟୋବାକୋ ନାମକ କାରଖାନାକୁ ଯାଉଥିବା ତଥା ବିଭିନ୍ନ ଟ୍ରାନ୍ସପୋର୍ଟ ମାଧ୍ୟମରେ ଅଣାଯାଉଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ କିଛି ଘରୋଇ ଟ୍ରାନ୍ସପୋର୍ଟ ସଂସ୍ଥାର ଟ୍ରକମାନେ ରାତି ଅଧିଆ କେସିଙ୍ଗା ବ୍ଲକ ଅନ୍ତର୍ଗତ ମସାଣିବନ୍ଧ ଅଞ୍ଚଳରୁ ପହଞ୍ଚି ଏହି ନିଶା ସାମଗ୍ରୀ ଖାଲି କରାଯାଉଥିବା ସୂଚନା ରହିଛି। ଗୋଟେ ପଟେ ରାଜ୍ୟ ସରକାର ରାଜ୍ୟରେ ଟବାକୋ ବନ୍ଦ କରିବା ନେଇ ସ୍ପଷ୍ଟ ନିଷ୍ପତ୍ତି ଘୋଷଣା କରିଥିବା ବେଳେ ବିନା ବିଲ୍ ଓ ବିନା ଜିଏସଟି ଡକ୍ୟୁମେଣ୍ଟରେ ଏଭଳି ସାମଗ୍ରୀ ରାଇପୁରରୁ କଳାହାଣ୍ଡିକୁ କିପରି ପହଞ୍ଚୁଛି, ସେ ନେଇ ଗୁରୁତର ପ୍ରଶ୍ନ ଉଠୁଛି। ଜିଏସଟି ବିଭାଗ ଓ ଅନ୍ୟ ସମ୍ପୃକ୍ତ ଏଜେନ୍ସିଙ୍କ ନାକ ତଳେ ଏଭଳି ଚୋରା କାରବାରକୁ କିଏ ଏବଂ କିପରି ପ୍ରଶ୍ରୟ ଦେଉଛି, ତାହା ନେଇ ସାଧାରଣରେ ଚିନ୍ତା ବଢ଼ିଛି। ଏହି ଅଭିଯାନର ସତ୍ୟାସତ୍ୟ ନେଇ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି। ତେବେ ଏହି ସମସ୍ତ ଅଭିଯୋଗ ଉପରେ ଏପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗ କିମ୍ବା ଅଭିଯୁକ୍ତ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।